ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my back to new ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ପହିଲି ରଜ। ତ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଇଛେ ସମୁଦ୍ର ବୁଲିବା ପାଇଁ। ଦେଖନ୍ତୁ ଆମ ସମୁଦ୍ର, ଏପଟେ ସୂର୍ଯ୍ୟ ବି ଉଦୟ ହୋଇଛନ୍ତି କେତେ ସୁନ୍ଦର ହେଇ ଭାବରେ। ସମୁଦ୍ର ଭିତରେ ଲାଲ ହେଇକି ପୁରା ଆଇছে ଆମର ଏତେ ଯାଏ, ପୁରା ବ୍ୟୁଟିଫୁଲ୍। ଏପଟରେ ବନି ଗଛ। ଫ୍ରେଣ୍ଡସ୍, ଏବେ ଆମେ ସମୁଦ୍ରରେ ଫେରିଲୁ, ଘରକୁ ଯିବା।
ତ ଫ୍ରେଣ୍ଡସ୍, ମା କି ପିଠା କରୁଛି ଆଜି ଦେଖିବା। ମା, ଏଟା କି ପିଠା ଲୋ? ଚକୁଳି ପିଠା। ଦବୁ ନା ଖାଇତେ? ଏ ଯେ ମେଥି ପିଠା କୁହନ୍ତି ନା? ଓହୋ, ତାହେଲେ ତରକାରୀ କିସ କରିବୁ?
ତରକାରୀ ହବ ଦେଖିବୁ।
ପିଠା ତାହେଲେ ସରିଗଲା ଅଲରେଡ଼ି, ପୁଣି ତରକାରୀ ରନ୍ଧା ହବ, ତାପରେ ଖାଇବା ଆଉ।
ତରକାରୀ ହେଇସାରେ।
ତ ଦେଖିପାରୁଥିବେ, ମା ତରକାରୀ ବି ହେଇଗଲାଣି। ଯେହେତୁ ପିଠା ହେଇସାରିଥିଲା, ତରକାରୀ ଆଳୁ ମଟର ତରକାରୀ, ତାପରେ ପିଠା ସହିତ ଖାଇବା ଆଉ। ନା କିସ କହୁଛୁ?
ହୁଁ।
ଅଲରେଡ଼ି ତରକାରୀ ବି ହେଇସାରିଲାଣି।
ତରକାରୀ ହେଇଗଲାଣି, ପିଠା କରିଦେଇଛି, ଆଣିବା ଖାଇବା କିସ।
ରଜରେ ଝୁଲିବୁନି କି?
ହୁଁ, ଝୁଲିବା, ଟାଇମ୍ ଅଛି।
ତୁ ଝୁଲିବୁ?
ମୁଁ ଝୁଲିବିନି।
କି ତୁ ତ ଆମକୁ ପିଠା ପଣା ଦେବୁ, ଖାଇବା ଆମେ, ତୁ କାହିଁ ଝୁଲିବୁ?
ମୁଁ ଟିକେ ଝୁଲିମି। ଦୋଳି ପାଇଁ ଚିକିତ୍ସା କରୁଛୁ, ଝୁଲିବା ପାଇଁ ନା ଦେଖିବା ପାଇଁ?
ଆମେ ଝୁଲିବା ପାଇଁ।
ମୁଁ ଦେଖିମି?
ହଁ।
ହଉ, ସେ ବେଳ ଅଛି, କିଏ ଝୁଲିଏ କିଏ ଦେଖିଏ, ତା ବେଳ ଅଛି, ଦେଖିବା।
ହଉ, ତରକାରୀ ହେଇଗଲାଣି, ପିଠା ଆଣ ଖାଇବା।